ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ମକର ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଆପଣଙ୍କୁ କିଛି ନୂତନ ତଥ୍ୟ ପ୍ରଦାନ କରିବ। ଆଗାମୀ ଦିନ, ଯାହା ଅଗଷ୍ଟ ମାସର ଏଇ କିଛି ଦିନ ଆପଣଙ୍କ ଜୀବନରେ କିଛି ନୂତନତା ଆଣିବ। ତେବେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଏବଂ ସତରେ ମନେ ରଖନ୍ତୁ, ଏବେ ଆପଣଙ୍କର ଦକ୍ଷତା, ଏବେ ଆପଣଙ୍କର ଏହି ସଫଳତାକୁ ଦେଖି ପୁରା ଦୁନିଆ ଇର୍ଷାରେ ଜଳିବ। ତେବେ ଆପଣଙ୍କୁ ଏହି ଆଗାମୀ ସମୟରେ ଅନେକ କ୍ଷେତ୍ରରେ ସତର୍କ ବି ରହିବାକୁ ପଡ଼ିବ। ତେବେ ତାହା କ'ଣ, କିପରି, ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶ୍ରବଣ କରନ୍ତୁ। ଏହା ସହିତ ଯଦି ଆପଣ ସଚ୍ଚା ହୃଦୟରୁ ଏହି ଶ୍ରାବଣ ମାସରେ ମହାଦେବଙ୍କ ନିକଟରେ ବା ମହାଦେବଙ୍କର ପାଦପଦ୍ମରେ ଆପଣଙ୍କର ଭକ୍ତି ଅର୍ପଣ କରିବାକୁ ଚାହାନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ବି କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ମକର ରାଶି, ମକର ରାଶିର ଲୋକମାନେ ଆଗାମୀ ଦିନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଏକ ମୋଡ଼ ନେବାକୁ ଯାଉଛି, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ବନ୍ଧୁଗଣ, ଏବେ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ୟୁଟର୍ନ ଆସିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ଆର୍ଥିକ ପରିସ୍ଥିତି, ଆପଣଙ୍କର ଋଣ ଏବଂ ଆପଣଙ୍କର ଜୀବନକୁ କଷ୍ଟ ଦେଉଥିବା ବାରମ୍ବାର ସମସ୍ୟାରୁ ମୁକ୍ତି ପାଇବେ। ବନ୍ଧୁଗଣ, ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ଶନିଦେବ। ସେ ମଧ୍ୟ ପଛକୁ ଫେରି ଯାଇଛନ୍ତି। ଏହାର ପରିଣାମ ଆପଣଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଉଛି। ତେଣୁ ଆଜିର ଭିଡ଼ିଓକୁ ହାଲୁକା ଭାବରେ ନିଅନ୍ତୁ ନାହିଁ ଏବଂ ଏହା ସହିତ ଭିଡ଼ିଓକୁ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହରାଇ ବସିବେ। ତେବେ ଆଗାମୀ ଦିନରେ ଏହି ତିନୋଟି ଭୁଲ କର ନାହିଁ, ତେବେ ଆପଣ ବହୁତ କିଛି ହରାଇ ପାରିବେ। ସେଥିପ୍ରତି ସତର୍କ ଆଉ ସାବଧାନ ରୁହନ୍ତୁ। ମୁଁ ଗୋଟି ଗୋଟି କରି ଆପଣଙ୍କୁ ସେ ବିଷୟରେ ସବୁ ବୁଝାଇବି। କିନ୍ତୁ ଯଦି ଆପଣ ଆପଣଙ୍କର ଜ୍ଞାନ ଦେଖାଉ, ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଏହି ଆଗାମୀ ଦିନ ଆପଣଙ୍କୁ ବହୁତ କିଛି ଦେବ। ମୁଁ ଜାଣେ ମକର ରାଶି, ଆପଣ ସବୁବେଳେ ସମସ୍ତଙ୍କ ପାଇଁ ପ୍ରସ୍ତୁତ। ଆପଣ ସ୍ନେହପ୍ରୟ ହୃଦୟରେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଏବଂ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ବି ପସନ୍ଦ କରନ୍ତି। ଆପଣଙ୍କ ପାଇଁ ସମ୍ପର୍କର ମୂଲ୍ୟ ବହୁତ, କାରଣ ଆପଣ ହୃଦୟରୁ ପ୍ରତ୍ୟେକ ସମ୍ପର୍କକୁ ନିଭେଇଥାନ୍ତି। ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ସାମ୍ନାବାଲା ଆପଣଙ୍କ ପ୍ରତି କୌଣସି ବି ପ୍ରକାରର ତାଙ୍କର ହୃଦୟରୁ ସହାନୁଭୂତି ବା ଭଲ ପାଇବା ନାହିଁ, ସେତେବେଳେ ସେ ସମ୍ପର୍କରୁ ଆପଣ ଦୂରେଇ ଯାଆନ୍ତି। ଏହା ସତ୍ୟ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେତେବେଳେ ଆପଣଙ୍କର କୌଣସି ବନ୍ଧୁ ହୁଅନ୍ତୁ, ମିତ୍ର ହୁଅନ୍ତୁ ବା ପାରିବାରିକ ସଦସ୍ୟ କେହି ବି ଆପଣଙ୍କ ସହିତ ସମ୍ପର୍କରେ ନିଷ୍ଠାର ସହିତ ଥାଆନ୍ତି, ଆପଣ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ନିଜର ସର୍ବସ୍ୱ ତ୍ୟାଗ କରିଦିଅନ୍ତି। ତାଙ୍କ ଖୁସି ପାଇଁ ତାଙ୍କର ଆବଶ୍ୟକତା ବେଳେ ଆପଣ ନିଶ୍ଚିନ୍ତ ଛିଡ଼ା ହୁଅନ୍ତି। ଏହା ଆପଣଙ୍କର ସ୍ୱଭାବ। ଏବେ ମୁଁ କେବଳ ଆପଣଙ୍କର ସ୍ୱପ୍ନ ପୂରଣ କରିବା କଥା କହୁଛି। ଏବେ ଆପଣ ଚିନ୍ତା କରିବେ ଯେ ଆପଣଙ୍କୁ କେବଳ ଆପଣଙ୍କର ସ୍ୱପ୍ନ ପୂରଣ କରିବାର ଅଛି। ଏବେ ଆପଣ ନିଜ ବଞ୍ଚିବା କଥା ଚିନ୍ତା କରିବେ। କିନ୍ତୁ ସେହି ସମୟରେ ବନ୍ଧୁମାନ, ଏପରି ହିଁ କିଛି ହେବ। ଯେତେବେଳେ ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ କରନ୍ତି, ଏପରି କିଛି ଘଟଣା ଘଟେ ଏବଂ ତାପରେ ଯଦି ଆପଣ ଚାହାନ୍ତି ନାହିଁ, ତେବେ ଆପଣଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି ନାହିଁ, ତେବେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ଛାଡ଼ିବାକୁ ପଡ଼ିବ। କିନ୍ତୁ ଆଗାମୀ ଦିନରେ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ବିବରଣୀ ଦେବାକୁ ଯାଉଛି। ଶନି ଆପଣଙ୍କର ତୃତୀୟ ଘରେ, ଆପଣଙ୍କର ସାହସର ଘରେ ବସିଛନ୍ତି। ଏହି କାରଣରୁ ବନ୍ଧୁଗଣ, କେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ହୋଇଯାଏ ଏବଂ କେତେବେଳେ ନିମ୍ନ ହୋଇଯାଏ। ଆପଣଙ୍କ ଭିତରେ ସବୁବେଳେ ଏକ ଅନାବଶ୍ୟକ ଭୟ ରହିଥାଏ ଯେ କିଛି ଭୁଲ ହୋଇଯାଏ, ପୁଣି କିଛି ସମସ୍ୟା ଉପୁଜିପାରେ। କିଛି ସମୟ ଧରି ଆପଣଙ୍କ ଜୀବନରେ ଏପରି କିଛି ଥର ଚାଲିଥିଲା, ଯେତେବେଳେ ଆପଣ ଗୋଟିଏ ସମସ୍ୟାରୁ ବାହାରି ଆସିଲ, ତେବେ ଅନ୍ୟ ଏକ ସମସ୍ୟାରେ ଝୁଣ୍ଟି ପଡୁଥିଲା ଏବଂ ପ୍ରତ୍ୟେକ ଥର ସମସ୍ୟାଟି ପୂର୍ବ ସମସ୍ୟା ଅପେକ୍ଷା ଅଧିକ ଖରାପ ମନେ ହେଉଥିଲା। ଏହାର ଅର୍ଥ ହେଉଛି ଯେ ଆପଣ କିଛି ପାଇଲ କି ନାହିଁ, ଆପଣ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଥିଲ। କେତେବେଳେ ଏହା ଋଣ ବିଷୟରେ ଥିଲା, କେତେବେଳେ ଆପଣଙ୍କର ନିକଟତର କେହି ଆପଣଙ୍କୁ ବିରକ୍ତ କରିଥାନ୍ତେ ଏବଂ କେତେବେଳେ ଆପଣ ଆପଣଙ୍କର ନିକଟତର କେହି ଜଣଙ୍କ ଠାରୁ କଷ୍ଟ ପାଇଛ। ଲୋକମାନଙ୍କୁ ବୁଝାଇବା ପାଇଁ ବହୁତ ସମୟ ବିତାଇ ଯାଉଥିଲା, କିନ୍ତୁ ଏବେ ଆପଣ ବୁଝି ସାରିଛନ୍ତି ଯେ ଅନ୍ୟମାନେ କେବେ ବୁଝନ୍ତିନି। କିନ୍ତୁ ଏବେ ବନ୍ଧୁଗଣ, କିଛି ବଡ଼ କରିବାର ସମୟ ଆସିଛି। ମୁଁ ଜାଣେ ମକର ରାଶି ହେଉଛି ଏକ ରାଶି ଯାହାର ଅନେକ ଗୁପ୍ତ ଶତ୍ରୁ ଅଛନ୍ତି ଏବଂ ଏହି ଗୁପ୍ତ ଶତ୍ରୁମାନେ ଆପଣଙ୍କ ସହିତ ମିଠା କଥା ହୁଅନ୍ତି, କିନ୍ତୁ ଆପଣ ସେମାନଙ୍କୁ ଚିହ୍ନିବା ପାଇଁ ବହୁତ ସମୟ ନୁହଁ। ଏହି କାରଣରୁ ବନ୍ଧୁଗଣ, ସମସ୍ତେ ଆପଣଙ୍କ ଜୀବନରେ ଆସନ୍ତି ଏବଂ ଆପଣଙ୍କର ବିଶ୍ୱାସ ହାସଲ କରନ୍ତି। ଆପଣଙ୍କର ସ୍ୱଭାବ ଏପରି ଯେ ଆପଣ ସମସ୍ତଙ୍କ କଥାରେ ସହଜରେ ପଡ଼ିଯାଅ ଏବଂ ତାପରେ ଆପଣ ସହଜରେ ଠକିପାର।
ସମୟ, ଟଙ୍କା କିମ୍ବା ପ୍ରତିଷ୍ଠା ହେଉ, ସବୁକିଛି ବାଜିରେ ଲାଗିଛି। କିନ୍ତୁ ଆଗାମୀ ଦିନ କାହିଁକି ସ୍ୱତନ୍ତ୍ର, ଧ୍ୟାନ ଦେଇ ଶୁଣ। ରାହୁ ଏବେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛି, ଯାହା ମଙ୍ଗଳର ନକ୍ଷତ୍ର। ଏବଂ ଯେତେବେଳେ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରନ୍ତି, ରାହୁ ମଙ୍ଗଳ ଦ୍ୱାରା ସମର୍ଥିତ ହେବେ। ଏବଂ ବନ୍ଧୁଗଣ, ଧନୁଘରେ ରାହୁ ସହିତ ଆପଣଙ୍କର ଟଙ୍କା ରୋଜଗାର କରିବାର ପ୍ରବଳ ଇଚ୍ଛା ହେବ। ଆପଣ ରାତାରାତି ଧନୀ ହେବା ଭଳି ଅନୁଭବ କରିବେ। ଏବଂ ବନ୍ଧୁଗଣ, ଆପଣ କିଛି ନିଷ୍ପତ୍ତି ନେବାକୁ ଯାଉଛ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ନାଟକୀୟ ଭାବରେ ବୃଦ୍ଧି କରିବ ବା ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ସଫଳତା ମିଳିବ। ଏକ ପରିସ୍ଥିତି ହଠାତ୍ ମୋଡ଼ ନେବାକୁ ଯାଉଛି। ତଥାପି ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ଯାହା ପରିବାରର ଘର ମଧ୍ୟ। ତେଣୁ ଆପଣଙ୍କର ପରିବାର ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ମୁଁ ଲକ୍ଷ୍ୟ କରୁଛି ଯେ ରାହୁ କିଛି ସମୟ ଧରି ମକର ରାଶିରେ ଅଛନ୍ତି ବା ସରି, କୁମ୍ଭ ରାଶିରେ ଅଛନ୍ତି। ପରିବାରର ସଦସ୍ୟମାନେ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣ ଯାହା କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ପରିବାରର ସମର୍ଥନ ପାଉନାହାନ୍ତି। ଆପଣ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମକର ରାଶିରେ ଏହି ଆଗାମୀ ସମୟ ଆପଣଙ୍କ ପାଇଁ ପରିସ୍ଥିତିକୁ ଆହୁରି ତୀବ୍ର କରିବ, କାରଣ ଯେତେବେଳେ ରାହୁ ମଙ୍ଗଳ ଗ୍ରହକୁ ଭେଟିବେ, ଆପଣ ଲୋକମାନେ ମୋତେ କାହିଁକି ବୁଝୁନାହାନ୍ତି ବୋଲି ଅନୁଭବ କରିବେ। ଆପଣ ଚିନ୍ତିତ ହୋଇପାରନ୍ତି, ଆପଣ ଆକ୍ରମଣାତ୍ମକ ହୋଇପାରନ୍ତି, ଯାହା ଆପଣଙ୍କ ପରିବାର ସହିତ ଯୁକ୍ତିତର୍କର କାରଣ ହୋଇପାରେ ଏବଂ ଆପଣଙ୍କର ପରିବାର ଆପଣଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରେ। ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କର ପରିବାର ଠାରୁ ଦୂରେଇ ରହିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଏହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିପାରିବେ। ଏହା ବ୍ୟତୀତ ଧନ ଘରେ ରାହୁଙ୍କର ସ୍ଥାନ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ହଠାତ୍ ବୃଦ୍ଧି ଆଣିବ ଏବଂ ଆପଣଙ୍କୁ ସେହି ସବୁ କାର୍ଯ୍ୟରେ ସଫଳତା ଦେବ। ପରିସ୍ଥିତି ହଠାତ୍ ମୋଡ଼ ନେବ। ଆପଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି। ଲୋକମାନେ ପ୍ରାୟତଃ ଭୁଲ ରାସ୍ତାରେ ଚାଲିଯାଆନ୍ତି, କେତେବେଳେ ଜୁଆ କିମ୍ବା ବାଜି ଲଗାନ୍ତି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ଏହି ଶକ୍ତିକୁ ସକାରାତ୍ମକ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କ ପାଖରେ ପ୍ରଚୁର ଶକ୍ତି ରହିବ ଏବଂ ଆପଣ ଟଙ୍କା ରୋଜଗାର କରିବାକୁ ଇଚ୍ଛୁକ ହେବେ। ତେଣୁ ଏହି ଇଚ୍ଛା, ଏହି ଅଭିଜ୍ଞତାକୁ ଏପରି କିଛି କରିବାରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ନିଶ୍ଚିନ୍ତ କିଛି ପ୍ରଦାନ କରିବ। ତେବେ ପ୍ରିୟ ମକର ରାଶି, ଏହି ଅଭିଜ୍ଞତାକୁ ଏପରି କିଛି କରିବାରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବ। ଆପଣ ଆପଣଙ୍କର ଚାକିରିରେ ପଦୋନ୍ନତି ପାଇପାରିବେ। ଆପଣ ଚାକିରି ବଦଳାଇ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କିନ୍ତୁ ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ, କାରଣ ରାହୁର ଭୋକ କେବେ ଶେଷ ହୁଏ ନାହିଁ। ରାହୁର ଭୋକ କେବେ ଶେଷ ହୁଏ ନାହିଁ ଏବଂ ରାହୁ ଆପଣଙ୍କୁ ଭ୍ରମ ବିସ୍ତାର କରେ। ଯଦିଓ ଆମେ କିଛି ଭୁଲ ଦେଖିବୁ, ଆମେ ଜାଣିପାରିବୁ ନାହିଁ ଏହା ଭୁଲ ଥିଲା, ଆମେ ତଥାପି ଭୁଲ କରିବୁ ଏବଂ ଏହା ସମ୍ଭବ ଯେ ଆପଣଙ୍କର ଆତ୍ମସମ୍ମାନ ଆଘାତ ପାଇବ। ଏହା ବ୍ୟତୀତ ଶନି ପ୍ରତିଗାମୀ। ଶନି ମଧ୍ୟ ଆପଣଙ୍କର ଧନ ଘରର ପ୍ରଭୁ। ତେଣୁ ଆପଣ ଏବେ ଆପଣଙ୍କର ଟଙ୍କାକୁ ବହୁତ ସମ୍ମାନ କରିବା ଉଚିତ। ଏବେ ଆପଣ ଆପଣଙ୍କର ଅର୍ଥକୁ ସମ୍ମାନ କରିବା ଉଚିତ ଏବଂ ମନେ ରଖନ୍ତୁ, ଆପଣ ଆପଣଙ୍କର ପରିବାରକୁ ସମ୍ମାନ କରିବା ଉଚିତ। ଆପଣଙ୍କୁ ଏହା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଶନିଙ୍କର ତୃତୀୟ ଦୃଷ୍ଟିକୋଣ ଆପଣଙ୍କର ପଞ୍ଚମ ଘରେ ଅଛି। ମୁଁ ଦେଖିପାରୁଛି ଯେ ଶନି ଏଠାରେ ଥିବା ପରଠାରୁ ପଞ୍ଚମ ଘରେ ଦେଖି ଆପଣ ଲକ୍ଷ୍ୟ କରୁଥିବେ ଯେ ଆପଣ ଆପଣଙ୍କର ପ୍ରେମିକା ବିଷୟରେ ଅତ୍ୟଧିକ ଚିନ୍ତିତା, ଆପଣଙ୍କର ସମ୍ପର୍କରେ କିଛି ମଧୁରତା ମଧ୍ୟ ଆଣିପାରନ୍ତି। ଆପଣ ଆପଣଙ୍କର ପ୍ରେମିକ ବିଷୟରେ ଅତ୍ୟଧିକ ଚିନ୍ତିତ, ସମ୍ପର୍କରେ ଆପଣ ଅତ୍ୟଧିକ ସମ୍ବେଦନଶୀଳ ହୋଇଗଲ। କେତେବେଳେ ଆପଣଙ୍କର ପ୍ରେମିକା ଆପଣଙ୍କର ଭାବନାକୁ ସମ୍ମାନ କରେ ନାହିଁ, ସେ ସେଗୁଡ଼ିକୁ ବୁଝେ ନାହିଁ। ଆପଣ କେତେବେଳେ ନିଜକୁ ପଚାର, କେହି ଆପଣଙ୍କୁ ଆପଣଙ୍କ ପରି ଭଲ ପାଇବ କି? ମୁଁ ଯେଉଁ ପ୍ରେମ ଦିଏ, ତା ପାଇଁ କେବେ ସମ୍ମାନ ପ୍ରତିଦାନ କରିବେ? କାରଣ ଆପଣ ଲୋକମାନଙ୍କୁ ସମୟ, ପ୍ରେମ, ସମ୍ମାନ ଏବଂ ଟଙ୍କା ଦେଇଛ। ଆପଣ ସେମାନଙ୍କୁ ଆପଣଙ୍କର ଶାନ୍ତି ମଧ୍ୟ ଦେଇଛ। କିନ୍ତୁ ଆପଣ କ'ଣ ପ୍ରତିଦାନରେ ସମ୍ମାନ ପାଇଛ ନା? କାହିଁକି ନୁହେଁ? କାରଣ ଆପଣ ମକର ରାଶି। ଆପଣଙ୍କର ରାଶି ହେଉଛି ଶନି ଏବଂ ଆପଣଙ୍କର ବଡ଼ ହୃଦୟ ଅଛି ଏବଂ ଆପଣ ଯେତିକି ପ୍ରତିଦାନ ଦିଅ, ସେତିକି ପାଇବ ନାହିଁ। ଲୋକମାନେ ସବୁବେଳେ ଆପଣଙ୍କୁ ଶିକାର କରନ୍ତି, ଆପଣଙ୍କର ଭଲ ଗୁଣର ଫାଇଦା ଉଠାନ୍ତି ଏବଂ ସେମାନେ ସବୁବେଳେ ଆପଣଙ୍କୁ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ବନ୍ଧୁଗଣ, ଶନିଙ୍କ ବିଷୟରେ କଥାବାର୍ତ୍ତା କରୁଛି। ପ୍ରତିକୂଳ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘର ଉପରେ ପଡୁଛି। ଯଦି ପ୍ରେମ ସମ୍ପର୍କରେ କୌଣସି ଅଭିଯୋଗ ଥାଏ, ତେବେ ସେହି ଅଭିଯୋଗ ଗୁଡ଼ିକର ସମାଧାନ ହେବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଯେଉଁଠାରେ ପଡ଼େ, ଆମକୁ ଟିକେ ଅଧିକ ଶୃଙ୍ଖଳିତ ହେବାକୁ ପଡ଼ିବ। ଆମେ କେଉଁଠାରେ ଶୃଙ୍ଖଳା ବଜାୟ ରଖିବା ଉଚିତ? ଆମ ପ୍ରେମିକା ସହିତ ଆମକୁ ଶୃଙ୍ଖଳା ବଜାୟ ରହିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆପଣଙ୍କୁ କୌଣସି ତୃତୀୟ ବ୍ୟକ୍ତି ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହା ମଧ୍ୟ ମନେ ରଖନ୍ତୁ, ନଚେତ ଆପଣଙ୍କର ଏକ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଆପଣଙ୍କ ସମ୍ପର୍କରେ ବିଚ୍ଛେଦତା ଆସିପାରେ ବା ଆପଣଙ୍କର ମାନସିକତାରେ କିଛି ପ୍ରଭାବ ପଡ଼ିବ। ତେବେ ମନେ ରଖନ୍ତୁ, ଆପଣଙ୍କ ସମ୍ପର୍କ ବିପଦରେ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କର ପିଲାମାନଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ବନ୍ଧୁମାନେ ବୁଝନ୍ତି ଯେ କେହି ଆପଣଙ୍କ ଉପରେ ସେମାନଙ୍କର ନିଷ୍ପତ୍ତି ଲଦିବା ଉଚିତ ନୁହେଁ। ଆପଣଙ୍କୁ ସେମାନଙ୍କର କଥା ମଧ୍ୟ ଶୁଣିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ପିଲାମାନଙ୍କ ବିଷୟରେ ଆପଣ ଯେଉଁ ଚିନ୍ତା କରୁଥିଲେ, ଧୀରେ ଧୀରେ ସେହି ଚିନ୍ତା ଶେଷ ହେବାକୁ ଯାଉଛି, କାରଣ ପଛୁଆ ଶନି ତାଙ୍କର ଦୃଷ୍ଟି ପକାଇଛନ୍ତି। ଏହା ବ୍ୟତୀତ ଶନିଙ୍କର ଦୃଷ୍ଟି କଥା ଯଦି ମୁଁ କହିବି, ଭାଗ୍ୟଘର ଉପରେ ଦୃଷ୍ଟି ଦେଉଛନ୍ତି। ତେଣୁ ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ମୋଡ଼ ନେବାକୁ ଯାଉଛି, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସେତେଟା ସମର୍ଥନ କରୁନଥିଲା। ଆପଣ ଲକ୍ଷ୍ୟ କରିଛି ଯେ ଆପଣ କିଛି ସମୟ ଧରି କଠିନ ପରିଶ୍ରମ କରୁଛ, କିନ୍ତୁ ଆପଣଙ୍କୁ ଇଚ୍ଛା ଅନୁଯାୟୀ ଫଳାଫଳ ମିଳୁନାହିଁ। ଟଙ୍କା ଆସୁଥିଲା, କିନ୍ତୁ ଆପଣ କେବେ ନିଜ ପାଇଁ ଖର୍ଚ୍ଚ କରିପାରିନାହଁ। ଆପଣ ନିଶ୍ଚିନ୍ତ ଲକ୍ଷ୍ୟ କରିଛ ଯେ ଆପଣ ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କରୁଛ, ଯଦିଓ ଏହା ଲକ୍ଷ ଲକ୍ଷ, ଆପଣ କେବେ ସେହି ଲକ୍ଷ ଲକ୍ଷ ଟଙ୍କାକୁ ନିଜ ମଙ୍ଗଳ ପାଇଁ ବ୍ୟବହାର କରିପାରିନାହଁ। ଆପଣ କେବେ ଆପଣଙ୍କର ହବି ପୂରଣ କରିପାରିନାହଁ। ଆପଣ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିଛେ ଯେ ଗତ 1ରୁ 1.5 ବର୍ଷ ଏପରି ହୋଇଛି। ଆପଣଙ୍କର ପ୍ରିୟଜନକୁ ଖୁସି କରିବା ପାଇଁ ଟଙ୍କା ଆସୁଛି। ଆପଣଙ୍କର ଟଙ୍କା ଆପଣଙ୍କର ଦାୟିତ୍ୱ ପୂରଣ କରିବାରେ ଖର୍ଚ୍ଚ ହେଉଛି, କେତେବେଳେ ହସ୍ପିଟାଲରେ, କେତେବେଳେ ଋଣରେ। ମକର ରାଶି ସହିତ ମଧ୍ୟ ସମାନ ଘଟଣା ଘଟୁଛି। ଯଦି ଆପଣଙ୍କୁ କହିଥିବା କଥା ପସନ୍ଦ ଆସିଲା ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ତିନିଥର ଆପଣଙ୍କର ରାଶିର ଅଧିପତି ଶନିଦେବଙ୍କ ପାଇଁ ଜୟ ଶନିଦେବ, ଜୟ ଶନିଦେବ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏହା ସହିତ ଯଦି ଆପଣ ଆପଣଙ୍କର ମକର ରାଶି ଏବଂ ସଚ୍ଚା ହୃଦୟରୁ ମହାଦେବଙ୍କୁ ଭକ୍ତି କରନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଗକୁ ବଢ଼ିବା। ବନ୍ଧୁଗଣ, ଦେଖନ୍ତୁ, ଶନି ସହିତ ବୃହସ୍ପତି ମଧ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି। ଶନି ପ୍ରତିଗାମୀ, ଯାହା ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ପ୍ରତିଗାମୀ ଶନିର ଅର୍ଥ ନୁହେଁ ଯେ ଏହା ନକାରାତ୍ମକ ପ୍ରଭାବ ପକାଇବ। ଶନି ଆପଣଙ୍କ ରାଶିର କର୍ତ୍ତା। ଶନି କେବେ ଆପଣଙ୍କୁ ଯନ୍ତ୍ରଣା ଦେଇପାରିବେ ନାହିଁ, କିନ୍ତୁ ଯଦି ଏହା ଆପଣଙ୍କୁ ଯନ୍ତ୍ରଣା ଦିଏ, ତେବେ ଏହା ପଛରେ କିଛି କାରଣ ଅଛି କିମ୍ବା ଆପଣ ନିକଟ ଅତୀତରେ କିଛି କାର୍ଯ୍ୟ କରିଛନ୍ତି ଯାହା ଶନି ଅନୁସାରେ ନୁହେଁ, ସେଥିପାଇଁ ଆପଣ ଯନ୍ତ୍ରଣା ଭୋଗ କରୁଛନ୍ତି। ବନ୍ଧୁଗଣ, ଶନି କୁହନ୍ତି ଯେ ଆପଣଙ୍କୁ ସର୍ବଦା ଆପଣଙ୍କ ଜୀବନରେ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଶନି କୁହନ୍ତି ଯେ ମୁଁ ଯେଉଁଠାରେ ବସିବି ଏବଂ ଯେଉଁଠାରେ ବି ଦେଖେ, ସେଇ ଜିନିଷକୁ ସମ୍ମାନ କରନ୍ତୁ। ଶନି ଯେଉଁଠାରେ ବି ବସିବ, ଶନି ଆପଣଙ୍କର ସୃଜନଶୀଳତାରେ ଘରେ ଅଛି। ତେଣୁ ଯଦି ଆପଣ IT କ୍ଷେତ୍ରରେ କାମ କରନ୍ତି, ଯଦି ଆପଣ ଅନଲାଇନ ମାଧ୍ୟମରେ ଅର୍ଥ ରୋଜଗାର କରୁଛନ୍ତି ବା ସୋସିଆଲ ମିଡିଆ ସାଇଟ୍ରେ ଆପଣ ପ୍ରଶଂସିତ ହେବାକୁ ଚାହୁଁଛନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣ ନାଚନ୍ତି, ଗୀତ ଗାଇବେ କିମ୍ବା ପ୍ରତିଭାର ଅଧିକାର ହୁଅନ୍ତି, ତେବେ ସେହି କ୍ଷେତ୍ରରେ ଏକ ବହୁତ ଭଲ ସ୍ଥାନ ହାସଲ କରିପାରିବେ। ଆପଣ ଆପଣଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇ ପାରିବେ। ତେଣୁ ଏହା ବହୁତ ଭଲ ବନ୍ଧୁଗଣ, ଆପଣ ଏଥିରେ 100% ସଫଳତା ହାସଲ କରିବେ। ଶନିଦେବ ତାଙ୍କ ପିଲାଦିନରେ ବହୁତ କଷ୍ଟ ସହିଥିଲେ, କିନ୍ତୁ ଶନିଙ୍କର ପ୍ରଭାବ ଯୋଗୁଁ ତାଙ୍କ ପିତା ସୂର୍ଯ୍ୟଦେବ ମଧ୍ୟ ଅସ୍ତ ହୋଇଥିଲେ। ବନ୍ଧୁଗଣ, ଯେତେବେଳେ ଶନିଙ୍କର ପ୍ରଭାବ ତାଙ୍କ ପିତା ସୂର୍ଯ୍ୟଦେବଙ୍କ ଉପରେ ପଡ଼ିଲା, ସେତେବେଳେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ହ୍ରାସ ପାଇଲା। ତେଣୁ ଶନିଙ୍କର ପ୍ରଭାବ ଏତେ ଶକ୍ତିଶାଳୀ ଏବଂ ଯଦି ଏହାକୁ ସଠିକ ଭାବରେ ବ୍ୟବହାର କରାଯାଏ, ଯଦି ଏହାକୁ ଆପଣଙ୍କ ଜୀବନରେ ସଠିକ ଉପାୟରେ ଅନୁଭବ କରାଯାଏ, ତେବେ ଜଣେ ବ୍ୟକ୍ତି ଏହା ଆକାଶ ଉପରକୁ ଉଠିପାରିବ, ଆହୁରି ଉଚ୍ଚ, ଅର୍ଥାତ୍ ବନ୍ଧୁଗଣ, ବ୍ରହ୍ମାଣ୍ଡରେ ପହଞ୍ଚି ପାରିବେ। ଏହା ସହିତ ମନେ ରଖନ୍ତୁ, ଶନିଙ୍କର ଶେଷ ଦିଗ ହେଉଛି ଦଶମ ଦିଗ, ଯାହା ଆପଣଙ୍କର ଧନ ଘର ଉପରେ, ଅର୍ଥାତ୍ ରୋଜଗାରକୁ ଲାଭ ଘର ଉପରେ ପକାଉଛି। ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟବହାରିକ ଭାବରେ ବୁଝାଉଛି। ଶନି ଆପଣଙ୍କର ତୃତୀୟ ଘରେ ବସିଛନ୍ତି, ତେବେ ଏହା ସୁନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, ନିଶ୍ଚିତ ରୂପରେ ପ୍ରଭାବ ପକାଇବ। ତେବେ ଶନିଙ୍କର ଏହି ପ୍ରଭାବ ଆପଣଙ୍କୁ କ'ଣ ଦେବ? ତେଣୁ ଆପଣଙ୍କ ଭିତରେ ଶୃଙ୍ଖଳା ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ସାହସିକତା, ଆମର ଚିନ୍ତାଧାରା ସର୍ବଦା ସକାରାତ୍ମକ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଉଛି ଆମେ କାହା ବିରୁଦ୍ଧରେ କୌଣସି କ୍ଷୋଭ ରଖିବା ଉଚିତ ନୁହେଁ। ଶନିର ତୃତୀୟ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିଥାଏ। ତାପରେ ଶନିର ଦଶମ ଦୃଷ୍ଟି ସପ୍ତମ, ଆପଣଙ୍କର ସପ୍ତମ ଘରେ ପଡ଼ିଥାଏ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଘରେ ଏହା ବିଚାର କରନ୍ତୁ। ତାପରେ ବନ୍ଧୁଗଣ, ଏହି ଧନ ଘର, ଏହି ରୋଜଗାରର ଘର, ଏହି ଲାଭ ଘର, ଯେତେବେଳେ ପ୍ରତିକୂଳ ଶନିର ଦୃଷ୍ଟି ଏଠାରେ ପଡ଼ିଥାଏ, ବୁଝନ୍ତୁ ଯେ ଆପଣ ଅତୀତରେ କରିଥିବା କଠିନ ପରିଶ୍ରମ, ଯାହା ଆପଣ ଅଧିକ ଫଳାଫଳ ପାଇନଥିଲେ, ତାହା ଏବେ ବହୁତ ଭଲ ଫଳାଫଳ ଦେବ। ଯଦି ଅତୀତରେ ଆପଣ ଅନୁଭବ କରୁଥିଲେ, ମୁଁ କଠିନ ପରିଶ୍ରମ କରିଥିଲି କିନ୍ତୁ ମୋ ପାଖକୁ କିଛି ଆସିଲା ନାହିଁ, କେହି ଆପଣଙ୍କ କଠିନ ପରିଶ୍ରମର ଫଳ ହଡ଼ପ କରିଛି, କେହି ଆପଣଙ୍କ ଟଙ୍କା ଚୋରି କରିଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଟଙ୍କା ପାଇବେ। ଶନି ଆପଣଙ୍କ କଠିନ ପରିଶ୍ରମରେ ଝାଳ ବୁହାଇଛନ୍ତି ଏବଂ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କର ଝାଳ ବୁହା ଅର୍ଥ ନିଶ୍ଚିନ୍ତ ମିଳିବ। ଆପଣଙ୍କୁ ସୁନିଶ୍ଚିତ ରୂପରେ ଆପଣଙ୍କୁ ସେହି ଅର୍ଥ ମିଳିବ ଯାହାର ଆପଣ ହକଦାର ନିଶ୍ଚିନ୍ତ ରୂପେ। ବନ୍ଧୁଗଣ, ଯଦି କେହି ଆପଣଙ୍କ ଠାରୁ ଗୋଟିଏ ଟଙ୍କା ମଧ୍ୟ ଚୋରି କରି ନେଇଛି, ତେବେ ଆପଣ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ପୁରସ୍କାର ପାଇବେ ସୁଧ ସହିତ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। କେହି ଜଣେ ଆପଣଙ୍କୁ କିଛି ମାସ ଧରି ଦରମା ଦେଇନାହାନ୍ତି। ଆପଣଙ୍କର କଠିନ ପରିଶ୍ରମ ଟଙ୍କା କୌଣସି ସ୍ଥାନରେ ଅଟକି ରହିଥିଲା। କେହି ଜଣେ ଆପଣଙ୍କର କାମ କରାଇଥିଲେ। ଆପଣଙ୍କ କଠିନ ପରିଶ୍ରମ ମଜୁରୀ ପାଇଁ ଆପଣଙ୍କୁ ଟଙ୍କା ଦେଇନଥିଲେ। କିନ୍ତୁ ମନେ ରଖନ୍ତୁ, ରାହୁ ଧନିଷ୍ଠ ନକ୍ଷତ୍ରରେ ଥିଲେ ମଧ୍ୟ ଏବେ ଆପଣଙ୍କ ପାଖରେ ଆବଶ୍ୟକ ଶକ୍ତି ରହିବ। ଆପଣଙ୍କ ମଙ୍ଗଳଙ୍କ ସମର୍ଥନ ମିଳିବ। ତେଣୁ ପୂର୍ବରୁ ଯାହା ହେଉଥିଲା ତାହା ହେଉଛି ଯେ ଆପଣ କିଛି କରିବାକୁ ଇଚ୍ଛା କରୁନଥିଲେ, ଜୀବନ ଯେପରି ଅଟକି ଯାଇଛି ଏପରି ଲାଗୁଥିଲା। ଏବେ କିନ୍ତୁ ଆପଣଙ୍କ ଭିତରେ ସାହସ ଦେଖାଦେବ। ଆପଣ ପୁଣି ଥରେ କର୍ମକ୍ଷେତ୍ରରେ ନିଜକୁ ଅଗ୍ରସର କରାଇବେ ଏବଂ ଆଗକୁ କୌଣସି ପଦକ୍ଷେପ ନେବେ। ଏବେ ଆପଣ ଆଶ୍ୱସ୍ତି ପାଇବେ। ମଙ୍ଗଳ ଗ୍ରହର ଶକ୍ତି ଏବଂ ରାହୁର ପ୍ରଭାବ ଆପଣଙ୍କୁ ପଦକ୍ଷେପ ନେବାକୁ ବାଧ୍ୟ କରିବ। ଏବେ ବୁଝନ୍ତୁ ଯେ ଆପଣ କମ୍ବଳ ପିନ୍ଧି ବସିବା ଲୋକ ହେବ ନାହିଁ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଏହା ବ୍ୟତୀତ ବୃହସ୍ପତି ଉଦୟ ହେଉଛନ୍ତି। ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଉଦୟ ହେଉଛନ୍ତି। ଯେତେବେଳେ ବୃହସ୍ପତି ସପ୍ତମ ଘରେ ଉଦୟ ହୁଅନ୍ତି, ସେତେବେଳେ ସହଭାଗିତା ବ୍ୟବସାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖାଯାଏ। ଯଦି ଆପଣ ଜଣେ ବ୍ୟବସାୟୀ, ଏକ ଛୋଟ ଦୋକାନ ମଧ୍ୟ ଆପଣ ବହୁତ ଫଳାଫଳ ଦେଖିବାକୁ ପାଇବେ। ଆପଣଙ୍କର ବ୍ୟବସାୟରେ ଅଟକି ରହିଥିବା କାରବାର ଗୁଡ଼ିକ ଥଣ୍ଡା ପଡ଼ିଯାଇଥିଲା, ପୁଣି ଥରେ ଆରମ୍ଭ ହେବ। ମୋତେ ଲାଗୁଥିଲା ଯେ ଯଦି ଆପଣଙ୍କର କିଛି କାର୍ଯ୍ୟ ବନ୍ଦ ଥିଲା, ସେ ଆରମ୍ଭ ହେବ। ବୃହସ୍ପତି ଉଦୟ ହେଉଛନ୍ତି, ଯାହାର ବହୁତ ସକାରାତ୍ମକ ପ୍ରଭାବ ପଡୁଛି। ବୃହସ୍ପତି ଆପଣଙ୍କର ବନ୍ଧୁଗଣ ସପ୍ତମ ଘରେ ତାଙ୍କ ଉଚ୍ଚ ରାଶିରେ ଅଛନ୍ତି, ତେଣୁ ଆପଣ ଏଠାରେ ବହୁତ ଭଲ ଫଳାଫଳ ଦେଖିବେ। ଏହା ବ୍ୟତୀତ ବୃହସ୍ପତିଙ୍କର ଦୃଷ୍ଟି ବର୍ତ୍ତମାନ ଅମୃତ ପରି। ଯେଉଁଠାରେ ବୃହସ୍ପତି ଅମୃତର ଦୃଷ୍ଟି ଦିଅନ୍ତି, ତାହା ବହୁତ ସ୍ୱଭାବଶାଳୀ ହୋଇଥାଏ, ଯାହା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତେବେ ପ୍ରିୟ ମକର ରାଶି, ଏବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ବୃହସ୍ପତିଙ୍କ ଦୃଷ୍ଟି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କଲେ। ଏବେ ବୃହସ୍ପତିଙ୍କ ପ୍ରତିଭା ବିଷୟରେ ମଧ୍ୟ ଦେଖିବା ଏବଂ କ'ଣ ଉପାୟ କରିବା ଦରକାର ସେ ବିଷୟରେ କଥା ହେବା। ଯଦି ଏପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ କରିଦିଅନ୍ତୁ। କିନ୍ତୁ ଗୁରୁଙ୍କ ଦୃଷ୍ଟି ମଧ୍ୟ ଅମୃତ ଏବଂ ବନ୍ଧୁଗଣ, ଆପଣଙ୍କର ସପ୍ତମ ଘରେ ଥିବା ଗୁରୁ ଆପଣଙ୍କର ସମ୍ପର୍କ, ଆପଣଙ୍କର ବୈବାହିକ ଜୀବନରେ ବହୁତ ସକାରାତ୍ମକ ଫଳାଫଳ ଆଣିବେ। ଆପଣଙ୍କର ସାଥୀ ଏବେ ଆପଣଙ୍କୁ ବୁଝିବ ଏବଂ ଆପଣଙ୍କର ଭାବନା ପ୍ରତି ଯତ୍ନ ନେବ। ଏହା ଏକ ବହୁତ ଭଲ କଥା। ବୃହସ୍ପତି ତାର ପଞ୍ଚମ ଦୃଷ୍ଟି ବନ୍ଧୁଗଣ ଏବଂ ଆପଣଙ୍କର ଲାଭଘର ବିଚ୍ଛ ସହିତ ଆପଣଙ୍କୁ ଦେଖୁଛି, ତେଣୁ ଏହା ଏକ ବହୁତ ଭଲ ପରିସ୍ଥିତି। ରୋଜଗାରର ଦ୍ୱାର ଖୋଲିବାକୁ ଯାଉଛି। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ। ଏହା ବହୁତ ଭଲ କଥା ଯେ ଆପଣ ଲାଭ ଅର୍ଜନ କରିବାକୁ ଯାଉଛନ୍ତି, ତେଣୁ ଆପଣଙ୍କୁ କିଛି ପଦକ୍ଷେପ ନେବା ଉଚିତ। ବନ୍ଧୁଗଣ, ଯଦି ଶନି ପ୍ରତିକୂଳ ହେଉଛନ୍ତି, ତେବେ ଶନିଙ୍କୁ ଆପଣଙ୍କ ପକ୍ଷରେ କରିବା ଆବଶ୍ୟକ। ଏହାକୁ ଆପଣଙ୍କ ପକ୍ଷରେ କରିବା ପାଇଁ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଶ୍ରାବଣ ମାସ ଚାଲିଛି ବନ୍ଧୁଗଣ, ଆପଣଙ୍କୁ ଶିବଲିଙ୍ଗରେ କଳା ରାଶି ଅର୍ପଣ କରିବାକୁ ପଡ଼ିବ। ଶନିଦେବଙ୍କ ପରମ ଭକ୍ତ ମହାଦେବଙ୍କର ଯଦି ମହାଦେବ ପ୍ରସନ୍ନ ହୁଅନ୍ତି, ତେବେ ଶନି ସ୍ୱୟଂଚାଳିତ ଭାବରେ ପ୍ରସନ୍ନ ହୋଇଯିବେ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।